ଅଯୋଧ୍ୟାର ରାମ ମନ୍ଦିର ଏବଂ ପଞ୍ଚକୋଶୀ ମାର୍ଗ ପାଖରେ ଆମିଷ ଖାଦ୍ୟ ବିକ୍ରୟକୁ ସମ୍ପୂର୍ଣ୍ଣ ନିଷେଧ କରିଛି ପ୍ରଶାସନ। ଏହି ନିର୍ଦ୍ଦେଶ କେବଳ ଦୋକାନ ପାଇଁ ନୁହେଁ, ବରଂ ଅନଲାଇନ ଖାଦ୍ୟ ବିତରଣ କମ୍ପାନୀଗୁଡ଼ିକ ପାଇଁ ମଧ୍ୟ ପ୍ରଯୁଜ୍ୟ। ନିୟମ ଉଲ୍ଲଂଘନ କଲେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ଚେତାବନୀ ଦେଇଛି। ପ୍ରଶାସନର ଏହି ନିଷ୍ପତ୍ତିରେ ଭକ୍ତମାନେ ବେଶ୍ ଖୁସି ଅଛନ୍ତି। ପର୍ଯ୍ୟଟକଙ୍କୁ ଆମିଷ ଖାଦ୍ୟ ପରିବେଷଣ କରାଯିବା ଅଭିଯୋଗ ପରେ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଥିବା ଜଣାପଡ଼ିଛି। ତେବେ ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି ଯେ ପୂର୍ବରୁ ଥିବା ନିଷେଧ ସତ୍ତ୍ୱେ କିଛି ହୋଟେଲ, ଗେଷ୍ଟ ହାଉସ୍ ଏବଂ ହୋମଷ୍ଟେ ଅନଲାଇନ ଖାଦ୍ୟ ବିତରଣ ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ଆମିଷ ଖାଦ୍ୟ ଦେଉଥିଲେ। ସୂଚନା ପାଇ ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରି ଧାର୍ମିକ ସହରର ପରମ୍ପରା ଏବଂ ଧାର୍ମିକ ମାନଦଣ୍ଡର ଉଲ୍ଲଂଘନ ଦର୍ଶାଇ ଅନଲାଇନ ଆମିଷ ଖାଦ୍ୟ ବିତରଣ ଉପରେ ମଧ୍ୟ ନିଷେଧ କରିବାକୁ ନିଷ୍ପତ୍ତି ନେଇଛି। ତେବେ ନିର୍ଦ୍ଦେଶ ଅନୁସାରେ ଅଯୋଧ୍ୟାର ରାମ ଏବଂ ପଞ୍ଚକୋଶୀ ପରିକ୍ରମା ମାର୍ଗ ମଧ୍ୟରେ ଅବସ୍ଥିତ ସମସ୍ତ ହୋଟେଲ, ଭୋଜନାଳୟ, ରେଷ୍ଟୁରାଣ୍ଟ, ଦୋକାନ, ଅତିଥି ଗୃହ ଏବଂ ହୋମଷ୍ଟେ ଗୁଡ଼ିକୁ ଆମିଷ ଖାଦ୍ୟ ବିକ୍ରୟ କରିବାକୁ ଅନୁମତି ଦିଆଯିବ ନାହିଁ। ଅନଲାଇନ ଖାଦ୍ୟ ବିତରଣ କମ୍ପାନୀଗୁଡ଼ିକ ମଧ୍ୟ ଏହି ଅଞ୍ଚଳରେ ଆମିଷ ସାମଗ୍ରୀ ବିତରଣ ନ କରିବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ସହାୟକ ଖାଦ୍ୟ କମିଶନର ଏହି ନିଷ୍ପତ୍ତିକୁ ନିଶ୍ଚିତ କରି କହିଛନ୍ତି ଯେ ସମସ୍ତ ସମ୍ପୃକ୍ତ ହୋଟେଲ ଅପରେଟର, ଦୋକାନୀ ଏବଂ ବିତରଣ କମ୍ପାନୀଗୁଡ଼ିକୁ ଏହି ନିଷ୍ପତ୍ତି ବିଷୟରେ ଅବଗତ କରାଯାଇଛି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଶାସନ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ନିର୍ଦ୍ଦେଶ ପାଳନ ସୁନିଶ୍ଚିତ କରିବା ପାଇଁ ନିରନ୍ତର ତଦାରଖ କରାଯିବ। ନିୟମର ଯେକୌଣସି ଅବହେଳା କିମ୍ବା ଅବମାନନା କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପଞ୍ଚକୋଶୀ ମାର୍ଗ ପ୍ରାୟ 15 କିଲୋମିଟର ଲମ୍ବା। ଏହି ମାର୍ଗରେ ସରୟୁ ନଦୀ କୂଳରେ କିମ୍ବା ନିକଟରେ ଅବସ୍ଥିତ କପିଳଧାରା, ରାମରେଶମ, ଶିବପୁର, କନକନ ଏବଂ ବାହୁକନ ସମେତ ଅନେକ ଧାର୍ମିକ ସ୍ଥଳ ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଏହି ମାର୍ଗରେ ଅନେକ ଛୋଟ ମନ୍ଦିର ମଧ୍ୟ ରହିଛି। ରିପୋର୍ଟ, ଜେବିଆର୍ ସମାଚାର।